ଆଜି ନିଯୁକ୍ତି ମେଳା, 6390 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅପରାହ୍ନରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନନ୍ଦନକାନନ ଯାଏ ଫ୍ଲାଏଓଭର, ବଦଳିବ ଭୁବନେଶ୍ୱର ଜୟଦେବ ବିହାର ଛକ ଚେହେରା। ମାଟି ତଳେ ଭୂତଳ ରାସ୍ତା, ଫ୍ଲାଏଓଭର ଉପରେ ଚାଲିବ ମେଟ୍ରୋ। 3500 କୋଟି ଟଙ୍କାର ମେଗା ଯୋଜନା। ଆଜି ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ। 2025-26 ଚିଠା ବଜେଟ୍ରେ ବାଜିବ ମୋହର। ଆସନ୍ତା 12 ତାରିଖରେ ସର୍ବଦଳୀୟ ବୈଠକ, 13 ତାରିଖରୁ ବିଧାନସଭାର ବଜେଟ୍ ଅଧିବେଶନ। ଆଜିଠାରୁ କମିବ ରାତି ତାପମାତ୍ରା, 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଆଞ୍ଚଳିକ ପାଣିପାଗ ବିଜ୍ଞାନର ପୂର୍ବାନୁମାନ। ଦିନ ପାରଦ ସାମାନ୍ୟ ଖସିବ। ଆସନ୍ତାକାଲିଠାରୁ କମିବ କୁହୁଡ଼ିର ପ୍ରଭାବ। ଆଜି କ୍ୟାବିନେଟ୍ ବୈଠକରେ ଆୟକର ବିଲ୍କୁ ମିଳିପାରେ ମଞ୍ଜୁରୀ। ଆସନ୍ତା ସୋମବାର ଲୋକସଭାରେ ଆଗତ କରିପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଟି ଟ୍ୟାକ୍ସ ବ୍ୟବସ୍ଥାକୁ ବାଛିବାର ଅନୁମତି ମିଳିନପାରେ। ନାଗପୁର ଦିନିକିଆରେ ବିଜୟ ପରେ ଦୃଢ଼ ମନୋବଳ ନେଇ ଆଜି ଭୁବନେଶ୍ୱର ଆସୁଛନ୍ତି ଟିମ୍ ଇଣ୍ଡିଆ ଖେଳାଳି। ବିମାନବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା। ଦ୍ୱିତୀୟ ୱାନ୍ଡେ ପାଇଁ ବାରବାଟୀ ପ୍ରସ୍ତୁତ, ପିଚ୍ ପରଖିଲେ କ୍ୟୁରେଟର।